ରାୟଗଡ଼ା ଜିଲ୍ଲା କୁମୁଟି ପେଣ୍ଠ ପଞ୍ଚାୟତ ଠାରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ ପ୍ରାୟ 23,000 ଲୋକଙ୍କୁ କୁକୁଡ଼ା ଚିଆନା ପ୍ରଦାନ କରାଯାଇଥିଲା। ଘର ଅଗଣାରେ କୁକୁଡ଼ା ଚିଆଁ ଅପପୁଷ୍ଟିକି ଡରିବା କିଆଁ ନାରା ଦେଇ ଗୋଟିଏ ପରିବାର ପିଛା ପାଞ୍ଚ ଗୋଟି କୁକୁଡ଼ା ପ୍ରଦାନ କରାଯାଇଥିଲା। ଏହାକୁ ଆଭାସୀ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ରାଜ୍ୟରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ପ୍ରଦାନ କରାଯାଇଥିଲା। ରାୟଗଡ଼ାଠାରେ ସମ୍ମାନୀୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସିଡିଭିଓ ହାଡ଼ିବନ୍ଧୁ ଭୋଇ, ଡକ୍ଟର କାଦମ୍ବିନୀ ମାଝୀ, ଡକ୍ଟର ସୁବ୍ରତ ପାଣିଗ୍ରାହୀ, ଜେପି ସନ୍ଧ୍ୟା ପୁଲାକା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କୁ ଆଜି ଦିଆଯାଉଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଟାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ବହୁତ ଚାଷୀ ଆମେ କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା ମାଂସ ଦ୍ୱାରା ଯେଉଁଟାକି ଜନନୀ ଯେଉଁଟା ତାଙ୍କର ଅପପୁଷ୍ଟି ଯେଉଁଟା ସମୃଦ୍ଧି ହେଇପାରିବ, ସେ ବାବଦରେ ଏଇ ଯେଉଁ କୁକୁଡ଼ା ମାଧ୍ୟମରେ ନିଜେ ଚାଷ କରି ଲୋକ କେମିତି ସୋସିଓ ଇକୋନୋମିକ୍ ଯେଉଁଟାକି ସାମାଜିକ ଅଭିବୃଦ୍ଧି ଗଠନ ସହିତ ନିଜ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଯେଉଁ ସଚିବ ଏବଂ ଜିଲ୍ଲା ଆମର ପଶୁ ସମ୍ପଦ ଅଧିକାରୀ ସିଡିଓ ସାର୍ ଯେଉଁ ପ୍ରୟାସ କରିଛନ୍ତି, ଏହା ଗୋଟେ ନିଶ୍ଚୟ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିହାତି ଗୋଟେ ବହୁତ ଭଲ ଜିନିଷ। ତେଣୁ ନିଶ୍ଚୟ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।